Friends, welcome to my channel. ଆପଣମାନଙ୍କୁ ମୋର ନମସ୍କାର। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଉ ଆପଣମାନେ ବହୁତ ଭଲରେ ରୁହନ୍ତୁ, ନିଜ ନିଜ ଦେହର ଯତ୍ନ ନିଅନ୍ତୁ, କାହିଁକିନା ଆଜିକାଲି ଯେମିତି ସବୁ ରୋଗ ହେଲାଣି, କେତେବେଳେ କ'ଣ ହେଉଛି ଠିକ୍ ଠିକଣା ହେଉନି, ରହୁନି। ତ ଆପଣମାନେ ନିଜ ଦେହର ଯତ୍ନ ନିଅନ୍ତୁ ଆଉ ହସରେ ହସ ଖୁସିରେ ରୁହନ୍ତୁ। ଆଉ ସବୁ ବର୍ତ୍ତମାନ ସବୁ କ'ଣ କରୁଛନ୍ତି? ମୁଁ ଆପଣମାନଙ୍କୁ ଆମ ଘରେ ସବୁ କ'ଣ କେମିତି ରୋଷେଇ ହୁଏ, କ'ଣ ମାନେ କେମିତି କ'ଣ ହୁଏ କ'ଣ ନାହିଁ, ଆପଣମାନଙ୍କୁ ଆଜି ମୁଁ ଦେଖେଇବି। ଆଉ ଆପଣମାନେ ଦେଖନ୍ତୁ ଆମେ ସବୁ କେମିତି ରୋଷେଇ କରୁ। ମିଶିକି ଆମେ ଶାଶୁଙ୍କର ମୋର ରୋଷେଇ କରୁ। ଆଉ ସବୁ ଆପଣମାନେ ଦେଖନ୍ତୁ, ଆଉ ଆମ ଘରେ ସବୁ କେମିତି କ'ଣ ସବୁ ଚାଲେ, କ'ଣ କ'ଣ ହୁଏ। ଆପଣମାନଙ୍କୁ ଯଦି ଭଲ ଲାଗିଲା, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, କମେଣ୍ଟ କରିବେ, ଲାଇକ୍ କରିବେ, ନିହାତି ଭାବରେ କରିଦେବେ, ଯଦ୍ୱାରା କି ଆପଣମାନେ ମୋ ନୂଆ ନୂଆ ଭିଡ଼ିଓକୁ ଦେଖିପାରିବେ। ଆଉ ଆପଣମାନଙ୍କର ଭଲ ପାଇ, ଆପଣ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋତେ ବହୁତ ସାରା ସପୋର୍ଟ କରନ୍ତୁ। ଆଉ ଆପଣମାନଙ୍କ ସପୋର୍ଟରେ ହିଁ ମୁଁ ଆଗକୁ ଯିବି। ତ ସେଇଥିପାଇଁ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ ଦେଖିବେ ଆମେ ସବୁ କେମିତି କ'ଣ ରୋଷେଇବାସ ଆମ ଘରେ ଆଜି ଚାଲିଛି, ମାନେ ଡେଲି ଡେଲି କେମିତି ଆମେ ସବୁ ରୋଷେଇବାସ କରୁ, କ'ଣ କେମିତି ସବୁ ଆମ ଘରେ ସବୁ କେମିତି ମଜାମସ୍ତି ମାନେ ସବୁ ହୁଏ, ଦେଖନ୍ତୁ, ଚାଲନ୍ତୁ। ବର୍ତ୍ତମାନ ଆମର ମିକ୍ସ ତରକାରୀ ତିଆରି ହେବ। ସେଥିପାଇଁ ଦରକାର ସବୁ ପନିପରିବାକୁ କଟା ହେଇକି ରଖାହେଇଛି। ସେଥିରେ ଅଛି ଆଳୁ, ଗାଜର, ଫୁଲକୋବି ଆଉ କଖାରୁ, ବିନ୍ ଆଉ ମସଲା, ପିଆଜ, ରସୁଣ, ଅଦା, ଜିରା, ଚାରମଗଜ, କାଜୁ ସବୁ ବଟା ହେଇଛି ଆଉ ମକା ଛଡ଼ା ହେଇକି ରଖା ହେଇଛି। ବର୍ତ୍ତମାନ ମିକ୍ସ ତରକାରୀ ତିଆରି କରିବେ। ଦେଖ କେମିତି ଆମ ମିକ୍ସ। ଆଂଶୀ ପାଇଁ କ୍ଷୀର ଗରମ କରାହେଇଛି। କରିବା। କଡ଼େଇ ଗରମ ହେଲା, ତେଲ ପକେଇଲେ ଆଉ ଫୁଟଣ ପଡ଼ିଲା।
କରିଦେଲି।
ଚିନି। କ'ଣ କେମିତି କରିବେ ଆଜି ଆଉ ଆମେ ଦେଖିବା। ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି ସେ କ'ଣ କରୁଛନ୍ତି। ଚିନି ପଡ଼ିଲା, ତାପରେ ମକା ଧୁଆ ତ ହେଇଛି ଆଉ ହବ।
ମକାଟା ଧୋଇଦେଲି। ଧନିଆ ପାଉଡର ନା କରି ପାଉଡରଟା ସେଠି ଦିଆ।
ଆଗ ସବୁ ମସଲା ହେରିକା ଦେଇଦିଅ, ତାପରେ ମସଲାଟା ପଡ଼ିବ ନା।
ଗୁଣ୍ଡଟା ପକେଇବି।
ହଁ, ଗୁଣ୍ଡଟା ପଡ଼ିବ, ତାପରେ କସ୍ତୁରୀ ମେଥି। ହଁ, ଏତିକି ଟିକେ।
ଟିକେ ପକେଇଲେ କ'ଣ ହବ?
ତାର ଯୋଉ
ମସଲା କେତେ ହେଇଗଲା ତ ବହୁତ।
ଆଉ ସବୁ ମସଲା ପଡ଼ିଲା ଆଉ ସେଥିରେ। ଯୋଉ ବଟା ହେଇଥିଲା ମସଲାଟା ପଡ଼ିଲା, ତାପରେ
ହଳଦୀ ଗୁଣ୍ଡ ମକାଟା ବି ନ ଧୋଇଲେ ହବ।
ହଁ, ହଳଦୀ ଗୁଣ୍ଡ, ତାପରେ ଲୁଣ। ଲୁଣ ପକା, ଲୁଣ ପକା। ମିକ୍ସ ତରକାରୀ ମକା ପକେଇକି, ମକାଟାକୁ ସିଝା ହେଇଛି ଲୁଣ ପଡ଼ିକି, ମିଠା ମକା, ଲୁଣ ପଡ଼ିଲା। ତାପରେ ଟିକେ ଭଲ ଭାବରେ କଷା ହେବ।
କେତେ ସମୟ କଷା ହବ?
କଷା ହବା, ପାଣିଟା ନ ମଲା ଯାଏ ମସଲା ନ କଷିଲେ ଗନ୍ଧ ହୁଏନି?
ମସଲା କଷିକି ତାପରେ ଏଠୁ
ମସଲା ପରିବା ପଡ଼ିବ।
ପରିବା ପଡ଼ିକି ତାପରେ ଏଠୁ ପଛରେ ମକା ପଡ଼ିବ।
ହଁ, ମକାଟା ସିଝିକି ରହିଛି, ମକାଟାରେ ଆଉ କ'ଣ?
ହଁ।
ଧନିଆ ପତ୍ର ଧନିଆ ପତ୍ର।
ମସଲାଟା କଷା ହେଉଛି ବର୍ତ୍ତମାନ, ମାନେ କଷିକି ପୁରା ତା ପାଣି ମରିଯିବ ଯେମିତି, ପୁରା କଷି ସାରିଲା ହବ। ତାପରେ ଧନିଆ ପାଉଡ଼ର ପଡ଼ିଲା।
ଜିରା ଦେଇଥିଲୁ ତ?
ହଁ, ତାଥିରେ ଜିରା ଆଉ ଲଙ୍କା, ତାପରେ ଟମାଟୋ, ପିଆଜ, ରସୁଣ, ଅଦା ଆଉ ଚାରମଗଜ ପକେଇକି ପେଷ୍ଟ କରାହେଇଛି। ଆଉ ସେ ପେଷ୍ଟଟାକୁ ବର୍ତ୍ତମାନ କଷା ଚାଲିଛି। ତାପରେ ଲୁଣ, ହଳଦୀ, ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ପଡ଼ିଲା। ତାପରେ ଟିକେ କଷି ହେଇ ସାରିଲା ପରେ କରି ପାଉଡ଼ର।
କରି ପାଉଡ଼ରଟା କୋଉଟା କିଲୋ? କରି ପାଉଡରଟା, କରି ପାଉଡର କୋଉଟା? ଏଇଟା।
ହେଇଟା ପକେଇଦିଅ। ହଁ, ହେଇଟା କିଚେନ୍ କିଙ୍ଗ ମସଲା। କିଚେନ୍ କିଙ୍ଗ ମସଲା ବର୍ତ୍ତମାନ ପଡ଼ିଲା।
କରି ପାଉଡର ନାହିଁ କି? ସରିଯାଇଛି।
କେଜାଣି, କରି ପାଉଡ଼ରଟା ତ କମ୍।
ଶୋଇଲ ଟିକେ ସଞ୍ଜବେଳେ ଟିକେ ପିଲାଟା। ଏଇ ପାଉଡରଟା କଣ କିଲୋ?
ଓ।
ଏଇଟା ବୋଧେ କରି ପାଉଡରଟା।
ହେଇଟା ପନିର।
ପନିରଟା କରିବନି।
ତମେ କର, ପଛରେ ଅଛି ନା ଦେଖ।
ଥାଉ ଧନ, ଲାଗନି। ଟିକେ ପକେଇଦବା ଅଳ୍ପ।
ଗରମ ମସଲା, ଗରମ ମସଲା ପଡ଼ିଲା। ଦେଖ, କଷା ଏତିକି ନା ଆହୁରି କଷା ହବ?
ନାଇଁ, ଏତିକି ହେଇଯାଉ। ବାଟି। ଏ ପାଣି ସେଥିରେ ବାଲ୍ଟିରେ ଅଛି ନା ନାଇଁ? ପାଣିଟା ନେଇ ଆସ।
ହେଇଗଲା।
ନାଇଁ।
ମସଲାରୁ ତେଲ ଛାଡ଼ିଲାଣି ତ ଟିକେ ଟିକେ ଆଉ। ଯେତେ ବଳ ଅଛି ଲଗେଇ ପୁରା କଷା ଚାଲିଛି ଆଉ।
ଏଥିରେ ସିଝିଯିବନି ମସଲାଟା ଆଉ ଟିକେ।
ହୁଁ।
ଏଥିରେ ବସେଇଦେବା ଟାଇମ୍।
ବର୍ତ୍ତମାନ ସବୁ ପନିପରିବା ଗୁଡ଼ାକ ପକା ହେଲା। ଛିଙ୍କ। ଗୋଟେ ନୂଆ ଆଇଟମ୍।
ପାଣି ହେଇଯାଉ। ଅଳ୍ପ ଟିକେ ପାଣି ଦେଇଦେବା।
ହଁ, ପାଣି ଟିକେ ଦେଇଦେଲା।
ଅଛି ତ ପାଣି।
ମସଲାଟା ନହେଲେ ପୋଡ଼ିଯିବ ଆଉ କାଳେ ଲାଗିଯିବ ବୋଲି ଆଉ।
ଯାହା ଖାଇବାର ଯୋଗ।
ବର୍ତ୍ତମାନ ଘୋଡ଼ା ହେଇଗଲା, ତାକୁ ସିଝିଲା ପର୍ଯ୍ୟନ୍ତ ସିଝି ସାରିଲା ପରେ ତାପରେ ମକା ପଡ଼ିବ, ତାପରେ ହେଇଗଲା ଆମ ତରକାରୀ। ଆସ ସବୁ, କିଏ କିଏ ଖାଇବ।
ମକାଟା ନ ଧୋଇଲେ ତା ଦେହରେ ଯୋଉ ଚୁଟି ଫୁଟି ଗୁଡ଼ା ଯୋଉ ନଥିବ କି ତାର ମକାର।
ସିଝା ହେଇଛି ଯେ ତଥାପି।
ଲାଗିଥିବ ଯଦି ଗଲେ ପାଟିକି ଲାଗିବ ନା ଅବାଗିଆ। ଦେଖୁନ, ତଥାପି ଏରା ଅଛି।
ହଁ, ଚୁଟି ତାର ଟିକେ ଟିକେ।
ମକାର ଚୁଟି ଗୁଡ଼ା ଆଉ ଖାଇଲା ବେଳକୁ ଅବାଗିଆ ଲାଗିବନି? ତା ବାପା ଯୋଉ ଛଡ଼େଇ ଦେଲେ, ଟିକେ ବାଗେଇକି ଛଡ଼େଇଲେନି ଗୋଟେ ଗୋଟେ କରିକି।
ମକା ଧୁଆ ହେଉଛି, କ୍ଷୀର ବସିଛି। କ'ଣ କରିବା, କାଢ଼ି ଘାଣ୍ଟିବା? ଘାଣ୍ଟି ଦଉନ, ଘାଣ୍ଟି ଦେବା ଥରେ। ଟିକେ ଘାଣ୍ଟି ଦେବା। ସିଝିଲା ପର୍ଯ୍ୟନ୍ତ ଟିକେ ଅପେକ୍ଷା। ଆମର ମକା ଧୁଆ ହେଇସାରିଲାଣି, କ୍ଷୀର ବସିଛି। ହେଇଗଲା ପରେ ଆଉ ପୁଣି ଆଉ ଥରେ ଟିକେ ଘଣ୍ଟା। ସିଝିଲାଣି?
ନା।
ଆଉ ହଉ, ସିଝିନି ଆଉ।
ରହିଯିବ।
ରୋଷେଇ ଚାଲିଛି। ବର୍ତ୍ତମାନ ସମୟ ହେଉଛି 10ଟା 25, 10ଟା 25 ହେଲାଣି। ଆମ ଘରେ ରୋଷେଇ ଚାଲିଛି। ସବୁ ତ ଖାଇଲା ବେଳକୁ 11ଟା ବାଜୁଛି ନା, ସେଥିପାଇଁ ଟିକେ ଲେଟ୍ରେ। ଆଉ କୋଉଦିନ ବେଗି ତ କୋଉଦିନ ଲେଟ୍ରେ। ମୋର ତ ଅଟା ଚକଟା ବର୍ତ୍ତମାନ ଚାଲିଛି। ଅଟା ଚକଟା ହବ, ରୁଟି କରାହବ, ପୁଣି ତରକାରୀ ହବ, ଆଂଶୀ ପୁଣି ଖାଇବ, ପୁଣି ପିଠା କରାହବ। ଇଏ ପିଠା ଖାଇବେ ଆମର, ପିଠା ଡାଲମା ଆଉ କିଏ ରୁଟି ତରକାରୀ, ଏମିତି ସବୁ ରୋଷେଇ ଚାଲିଛି। ଆଉ ରୋଷେଇ ସାରିକି ଖାଇ ପିଇକି ତାପରେ ଘୁଙ୍ଗୁଡ଼ି ନିଦରେ। ବର୍ତ୍ତମାନ ଆମର ଅଟା ଚକଟା ଚାଲିଛି। ଦେଖନ୍ତୁ କେମିତି ଅଟା ଚକଟୁଛି। ଅଟା ଚକଟିକି ରୁଟି କରାହବ।
ଝିଅ କୁଆଡ଼େ ଗଲା?
ଝିଅ କୁଆଡ଼େ ଯାଇଛି ଦେଖ।
କ୍ଷୀରଟା ଓହ୍ଲେଇ ଦେବି କିଲୋ?
ହେଇଗଲାଣି? ହେଇନି। ମଝିରେ ମଝିରେ ଟିକେ ଘଣ୍ଟା ବି ଚାଲିଛି। ସିଝିନି, ଆଉ ଟିକେ ସିଝିବ। ଆଉ ଜାଳଟା ଟିକେ କମ୍ କରିକି।
ସେ ବସିଥାଉ। ତା ସାଙ୍ଗରେ ଆମର କିଛି କାମ ନାହିଁ, ସେ ତାର ହଉଥାଉ। ଯେ ରୁଟି ବି କରିଦେଇ ପଟେ ବେଲି ଦେବି ସେପଟେ।
ହଁ, ଟିକେ ଟିକେ ସିଝିଛି ନା ସିଝିଗଲାଣି? ଗରମ ପାଣି ପଡ଼ିବ ବର୍ତ୍ତମାନ। ଗରମ ପାଣି, ଥଣ୍ଡା ପାଣି ନୁହଁ, ଗରମ ପାଣି। ଥଣ୍ଡା ପାଣି ପକେଇଲେ ପାଣିଚିଆ ଲାଗିବ ନା, ସେଥିପାଇଁ ଗରମ ପାଣି ପକା ହେଉଛି। ମୋର ଅଟା ଚକଟା ସରିଲା, ଗୋଲା ଚାଲିଛି। ବର୍ତ୍ତମାନ ବେଲିକି ଖାଲି ସେକିବା କଥା। ଆଉ
ମକା।
ମକା ପଡ଼ିଲା। ତାପରେ ଗୋଳେଇ ଗାଳେଇ।
ଆଉ ଟିକେ ପାଣି ଦେବା, ପାଣିଟା ଆଉ ଟିକେ ଫୁଟିବ ନା, ଏତିକିରେ ରହିବ। ଏମିତି ଝୋଳ ଝୋଳ ହେଲେ ହବ।
ହଁ, ସେ ମରି ମରିକା ବେଶୀ ଝୋଳ ନୁହଁ କି ବେଶୀ ଶୁଖିଲା ନୁହଁ, ମାନେ ଟିକେ ମଝି ମଝି ସାଇଜ, ଶୁଖି ଶୁଖିଆ ଝୁକୁ ଝୁକିଆ ଯୋଉ କହୁଛନ୍ତି। କ୍ୱାଣ୍ଟିଟି ଅନୁସାରେ ପାଣି ପକେଇବ ଆଉ, ମାନେ ବେଶୀ ପାଣିଆ ନୁହଁ କି ବେଶୀ ଶୁଖିଲା ନୁହଁ। ସେ ପୁଣି ମରି ମରିକା ପୁଣି ଟିକେ ପାଣି କମିଯିବନି କି?
ବର୍ତ୍ତମାନ ଆମର ଅଟା ଚକଟା। ବର୍ତ୍ତମାନ ବେଲା ଚାଲିବ। ତରକାରୀ ହେଇଗଲା ନା? ତରକାରୀ ଆମର ବର୍ତ୍ତମାନ ରେଡ଼ି ହେଇଯାଇଛି। ଧନିଆ ପତ୍ର ପଡ଼ିକି ଖାଲି ଖାଇବା କଥା। ଆଉ କେଉଁ କେଉଁମାନେ ସବୁ ଖାଇବେ ଆମ ବୋଉଙ୍କ ହାତ ତିଆରି ମିକ୍ସ ତରକାରୀ ଆଉ ପରଟା। ପରଟା ସେକା ଚାଲିଛି, ପୁଣି ପିଠା ହେବ, ଚକୁଳିକି ପୁଣି ଡାଲମା। ସକାଳେ ଆଜି ଡାଲମା ହେଇଥିଲା। ଡାଲମା ଯେଉଁମାନେ କିଏ କିଏ ଖାଇବେ ଆଉ ଚକୁଳି ଡାଲମା, ପରଟାକୁ ମିକ୍ସ ତରକାରୀ ହେଇଗଲା, ହେଇଗଲା। ଏବେ ଫାଇନାଲି ରେଡ଼ି। ଦେଖନ୍ତୁ କେମିତି ଦେଖାଯାଉଛି ପରଟା। ବର୍ତ୍ତମାନ ପରଟା ଆମର ସେକା ଚାଲିଛି। ଆଉ ଟିକେ ଆଂଶୀ, ଆଂଶୀ, ଇସ୍ ଆଂଶୀ।
ବାବାରେ!
ମୁଣ୍ଡରେ ମୋ ପରଟା ଫୁଲିଗଲାଣି।
ଦେ, ତେଲ ପକା, ତେଲ ପକା।
ତେଲ ଟିକେ ଲାଗୁଛି, ଆଉ ଟିକେ ହେଲା ଭଳିଆ। ଆମ ପରଟା ହେଇଗଲାଣି। ଭଲରେ ଟିକେ ସେକିବା ନା, କାଲି କଞ୍ଚା କଞ୍ଚା ରହିବ। ବେଶୀ ବି ସେକିଲେ ବି ଟାଣ ହେଇଯିବ ନା, ଏଇଥିପାଇଁ ଦେଖିକି ସେକା ହେବ, ଯେମିତିକି କଞ୍ଚା ରହିବନି କି ଟାଣ ହେବନି। ହେଇଗଲା ଆମ ପରଟା। ଏତେକ ସେକ ପରଟା।
ସେ ଜଳୁ ଜଳୁ କମା, ପୋଡ଼ିଯିବ ତାୱା। ସେଇଥିରେ ଥୁଅ ପଟା। କଣ ଝିଅ ତୁ କଲାଣି ଦେଖୁନୁ କିଲୋ, ଇଏ କଣ?
ପରଟା।
କି ଯାତ୍ରା କରିଛି ଦେଖୁନ, ଦେଖିଲ ଯାତ୍ରାକୁ ବାଇଗଣ, ବିନି।
ମୋ ପରଟା ଏଇଟା ଲାଗିଯିବ। ସେ କଣ ଖେଳୁଛି ଦେଖ।
ସଜାଡ଼ି ଦେଇଛି ମୁଣ୍ଡରେ।
ଆଂଶୀ ବସିକି ମାନେ ଗୋଟେ ଆଜି ବେପାରୀ ହେଇଯାଇଛନ୍ତି ଆଉ, ମାନେ ସବୁଦିନ ତାର ଏମିତି ପାଲା, ମାନେ ସବୁ ପ୍ରକାର ସଜେଇକି ଗିନା ତାଟିଆ ସବୁ। କ'ଣ କରିବା ଆଂଶୀ? କ'ଣ କ'ଣ ଧରିଛ?
କଣ ମ ତୋ ଖେଳନା ନାହିଁ? ତୋର ଏଇଠି ଖେଳନା ଫେଳନା ସବୁ।
ଚାଲିଛି ତାଙ୍କର ଖେଳ। ମୋ ପରଟା ଇଆଡ଼େ। କ'ଣ କଲା ସେ? ବର୍ତ୍ତମାନ ପରଟା ସରିଲା, ରୁଟି ବସି। ବେଶୀ ସମୟ ଲେଉଟେଇଲେ ଗୋଟେ ହାତରେ କ୍ୟାମେରା, ଗୋଟେ ହାତରେ ରୁଟି ସେକା ଚାଲିଛି। କ'ଣ କରିବା, କ୍ୟାମେରା ଧରିବାକୁ ତ କେହି ନାହାନ୍ତି, ଆଉ ନିଜେ ଧରିକି କଲାବେଳକୁ ଟିକେ ବାଗ ହଉନି। ତଥାପି ମୁଁ ଚେଷ୍ଟା କରୁଛି କରିବା ପାଇଁ। କ'ଣ? ନାଇଁ ନାଇଁ, ଏତେ ନବା ଦରକାର ନାହିଁ। ଇଏ ନାଇଁ ନାଇଁ, କିଛି କିଛି ନାଇଁ, କିଛି ନାଇଁ ଆସି। ନାଇଁ।
ସେଇଟା ଗୋଟେ ହଳଦିଆ କଲର ଅଛି।
କିଏ କିଏ ଖାଇବେ ରୁଟି, କିଏ କିଏ ଖାଇବେ ପରଟା? ମୋର ତ ସରିଗଲା।
ରୋଷେଇ ଶେଷ, ଗ୍ୟାସ୍ ବନ୍ଦ, ତରକାରୀ ରେଡି। ଆମର ତରକାରୀ ରେଡି। ଆଂଶୀ ଆସିକି ଏଠି କ'ଣ ସବୁ ଦୁଷ୍ଟାମି କରୁଛି। କ'ଣ ଦରକାର? କ'ଣ ଦରକାର? ଆଁ, ଛୁରୀ କ'ଣ କରିବ? କାଟିକି ତୁ ରୋଷେଇ କରିବୁ? କ'ଣ ରୋଷେଇ କରିବ? ଆଁ? ସିଏ ତରକାରୀ ମାଡ଼ ଖାଇବୁ ଯା। ପାଠ ପଢିଲା ବେଳକୁ କାନ୍ଧ ବାହାରୁଛି। ଯା, ଛୁରୀ ମତେ ମାଗି ଆସି ଛୁରୀ କାଟିବ, ସେ ବାଇଗଣ କାଟିବ ଛୁରୀ। ବର୍ତ୍ତମାନ ମୋର ରୋଷେଇ ଶେଷ। ହେ ଭଗବାନ, ଦେଖ ଦେଖ ଦେଖ, ସେ କେମିତି ଚଢିକି କ'ଣ କରିବ ଆଜିକାଲି ପିଲାମାନଙ୍କୁ। ଇଏ ମା, ଗରମ ଗରମ କ୍ଷୀର। ଏମିତି ଏମିତି ସବୁ କାମ କରନ୍ତି ଅଛି? ଆଁ, ଏମିତି ସବୁ କାମ କରନ୍ତି? ଖାଲି ମାଡ଼ ଦରକାର ତାକୁ। କେମିତି ଦୁଷ୍ଟମି ହଉଛି ଦେଖୁଛନ୍ତି ତ? ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ।
ପିଠା କରିଦେଇਥੇ, ରଖିଦେ, ବାପାଙ୍କୁ ଦେଇଦେବା ଖାଇବାକୁ।
ବାପା ପିଠା ଖାଇବେ କି ପଟା ଖାଇବେ?
ହଁ, ପଟା। ଡାଲମାଟା ଗରମ କରୁନୁ।
ଡାଲମା।
ଗରମ କରେ, ଏଇଟା ଥୋଇଦେ ଆଡ଼େ।
ଯାତ୍ରା ଯାତ୍ରା କରୁଛି ସେ। ଦେଖିଲେ ପୁଣି ପୁଣି ଆହୁରି ଧୁଆ ହବ ନା ନାଇଁ? କେତେ ମଇଳା କରୁଛି ସେ। ମୋର ଇଆଡ଼େ ତେଲ ପତଳା।
ବେଶୀ ଦୋଷ ତୁ ପକାଉନୁ। ଆମେ ତ ସୋ ସଦାଡ଼ି ବାଡ଼େଇବି, ନହେଲେ ସେ ଅସନା ମସନା କରୁଛି। ଛୁଆର ରୁଟି ଦେଇଦେଇକି ଆସେ। ପରଟା ନା ରୁଟି?
କାହାର?
କମିଗଲେ ଗୋଟେ ସେଇଠି ହେଇଗଲା ପରେ ହବ।
ହଁ।
ଯୋଉଟେ ରୁଟି ଦିଆ ହଉଛି ତାଙ୍କୁ। ଥରେ ଗୋଟେ ହେଇଗଲା ପରେ କମେଇ ଦଉଛେ, ସେ ହେଇଯିବ।
ହଁ, ବେଳେ ବେଳେ ହଉଛି, ବେଳେ ବେଳେ ଟିକେ ଲାଗିଯାଉଛି ଆଉ।
କିଛି ଲାଗିବନି, ପିଠା କେଡ଼େ ସୁନ୍ଦର ହେଇ ହବ। ହବନି ଟିକେ ଟିକେ।
ମିଟିନା ଖାଇବେ। ମିଟୁନା ମାନେ ଖାଇବେ। ଚକୁଳି ଚକୁଳି, ଗରମା ଗରମ ଚକୁଳି କିଏ ଖାଇବ ଆସ।
ଏଠି ପିନା ଥୋଇଦେବୁ, ଗରମ ହେଇକି ରହିବ।
ହଁ।
ନେ, ଏଇଥିରେ ଦେ।
ବାପା ଖାଇବେ ବା।
ଗରମ ଦିଆ ହେଇଯିବ।
ପତଳା ପତଳା ଚକୁଳି। ତେଲ
ଇଏ ଥୋଇଦେ, ମୋ ମାଟା ବା ଥୋଇଦେ, ମୋ ଧନଟା, ମୋ ଗେଲିଟା ଥୋଇଦେ, ରୁଟି ଖାଇଦେବୁ, ଶୋଇବୁ ରାତିରେ। ତୁ ବାପା ସାଙ୍ଗରେ ଖାଇବୁ କି ପରଟା?
ଦେଖନ୍ତୁ ମୁଁ ଚକୁଳି କେମିତି କରୁଛି। କିଏ କେମିତି ସବୁ ଚକୁଳି କରୁଛ? ଦେଖ, ଆମର ସବୁ କେମିତି ଚକୁଳି ହେଉଛି। ଚକୁଳି ଚକୁଳି କିଏ ଖାଇବ ଆସ ଆସ। ଟିକେ ଆଠେ ବି ଖଣ୍ଡେ ପତଳା ଟିକେ ଇଏ ହେଇଯାଉଛି ଆଉ କଣା ହେଇଗଲା ଏଇଟା। କଣା ଚକୁଳି କ'ଣ?
କାଇଦାରେ ଟିକେ କରୁନୁ।
ହଉ, ହଁ, କ୍ୟାମେରାଟା ଯେହେତୁ ହାତରେ ଧରିଛି ତ ଟିକେ ଅବାଗିଆ ହେଉଛି ଆଉ।
କମେଇଦେ ଜଲ୍ଦି ଜାଳଟା।
ନାଇଁ, ମୁଁ କୋଉଠି ଲାଗୁଛି କି? ନହେଲେ ଏଠୁ ଉଠିବନି ଏଠୁ। ହଗୁରା ଖାଇବେ ଚକୁଳି କି ଡାଲମାକୁ ମିକ୍ସ ତରକାରୀ। କିଏ ସବୁ ତାଙ୍କ ସ୍ୱାମୀମାନଙ୍କୁ ସବୁ କ'ଣ କ'ଣ ଧନ, ସୋନା, ଗେଲି କ'ଣ ସବୁ ଡାକନ୍ତି? ମୁଁ ଆଙ୍କୁ ହଗୁରା ଡାକେ। ହଗୁରା। କିଏ ସବୁ କ'ଣ କ'ଣ ସବୁ ଡାକ ନିଜ ନିଜ ପତିମାନଙ୍କୁ? ଆଜି ପତି କହିଛନ୍ତି ମୁଁ ଚକୁଳି ଖାଇବି, ସେଥିପାଇଁ ଟିକେ ମୁଁ ଚକୁଳିର ଆୟୋଜନ କରୁଛି। ଆଉ ଚକୁଳି ଡାଲମା କିଏ କିଏ ଖାଇବେ ଆସନ୍ତୁ। ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଶୁଣୁ, ଖାଇବୁ? 12:30, 12:30 ବାଜୁଛି, 11:30 ଆସିକି ହବ।
ଜଲ୍ଦି ଖା।
ଖାଇବା ଥୁଆ ହେଇଛି, ଖାଇବାକୁ ଇଏ ହଉନି। ଏଇ ସେକାଶେ ଆସେ।
ଖଟରେ ପଡ଼ିବ, ମୁଁ ଶୋଇବି ସେଠି, ପୁଚୁରା କାଚରା କରନି। ଏତ ଖଟରେ ପକେଇକି ବେଡସିଟା କାଢିଦେବି।
ନେ।
ଦେ, ଜଲ୍ଦି ଖା। ଅନାମ ଆଟା କରୁନୁ।
କରୁନୁ ଆ।
ଦେଖୁନୁ, ତଳେ ପଡ଼ିବ। ଝିଅ, ଜଲ୍ଦି ହେଇଛି, ପଇଲା ଲୋ, ଟୋପା ଟୋପା କି ପଇଲା ଲୋ। ଛି ଛି, ଦେଖେ କେତେ ପଇଲାଣି।
ତ ଆଂଶୀ, ଖାଲି ମାଡ଼ ଦରକାର ତୋତେ।
ଗଲା ସେ ସାର୍ଟ ପ୍ୟାଣ୍ଟ ଚାରିଆଡ଼େ ହବ।
ଗୋଟେ କନାଟା ଥିଲା। କଣ କରୁଛୁ କହିଲୁ? ଖାଇବାକୁ ଇଚ୍ଛା ହେଇନି?
ଟାଇମ୍ ହେଇନି, ଖାଇବା ଟାଇମ୍।
ଏତିକି ଖାଇବାକୁ।
ବୟସ ଅନୁସାରେ ଖାଇବ ନା, ଯେତିକି ଖାଇବ ତାର ଅନୁସାରେ।
ଇଆଡ଼େ ମୁହଁଟା ଇଆଡ଼େ କ'ଣ ବୁଲେଇକି ରଖିଛୁ ବା ଖାଇଲା ବେଳକୁ? ଆ ବଡ଼ ଆ, ତାକୁ ଗୋଟେ ବଡ଼ ଚାମଚ ତା ପାଇଁ ହେଇଯାଇଛି, ମାନେ ଗୋଟେ ଥରକରେ ମାନେ ଖାଇବ ଯେମିତି। ଆଉ ଏକ ଭଲ ଲାଗୁନି କି ଆସି? ହଁ, ନାଇଁ, ତତେ ତ କିଛି ଭଲ ଲାଗୁନି। ଆଉ କ'ଣ ଭଲ ଲାଗୁଛି? ଆଇସ୍କ୍ରିମ୍ ଖାଇବାକୁ ଭଲ ଲାଗୁଛି?
ଆଇସ୍କ୍ରିମ୍, ସବୁବେଳେ ଆଇସ୍କ୍ରିମ୍।
ଆଇସ୍କ୍ରିମ୍, ଖାଲି ଆଇସ୍କ୍ରିମ୍। ଆଜି ଲେଟ୍ ହେଲାଣି। ନେ, ନିଅ ନିଅ ନିଅ।
ବେଶୀ ଡେରି ହେଲାଣି ଖାଇବା।
ନିଦ ଲାଗିଲାଣି।
ନିଦ ନାହିଁ।
ଶୋଇକି ଉଠି ଆଂଶୀ, ଏ ପିଲାକୁ ପାରି ହବନି। ଆଂଶୀ, ଆସେ।
ଆସୁନୁ ଜଲ୍ଦି, ଖାଇଲେ ଆମେ ଯିବା ବୁଲି ପରା।
ବୁଲି ଯିବା, ବୁଲି କୁଆଡ଼େ ଯିବା? ପାର୍କ ଯିବା, ପାର୍କ। କୋଉ ପାର୍କ ଯିବା ଆଂଶୀ? ଇସ୍ ଇସ୍, କୋଉ ପାର୍କ ଯିବା ଆଂଶୀ? କୋଉ ପାର୍କ? ବଡ଼ ପାଟିରେ। ହଁ, ମଧୁସୂଦନ ପାର୍କ ନା? ହଁ, ଭଲ ଲାଗିଲା ସେଇ ପାର୍କରେ ନା? ଓହୋ, ଆଉ ଥରେ ଏଥିପାଇଁ ଯିବାକୁ ଇଚ୍ଛା ଆଉ ନା?
ଜଲ୍ଦି ଖା ଖା।
ବେଗି ବେଗି ଖାଇଲେ ସିନା ବଡ଼ ପିଲା ହେଇଯିବ। ଓ, ଖାଲି ତାର ମାନେ ଏମିତି ଖା ଓକି ବାହାରି ପଡୁଛି ଏକାଥରେ। ଭଲ ଲାଗୁନି? ଆଉ କ'ଣ ଖାଇବ? ଚକୋଲେଟ୍ ଖାଇବ? ଚକୋଲେଟ୍ କେତେଟା ଚକୋଲେଟ୍ ଖାଇବ? ହଁ, ଭାତ ଖାଇବୁ? ଇଏ ମା, ମୋ ଝିଅ ଭାତ ଖାଇବ।